ବତ୍ସଳ ସେ ଅନାଥ ପହି, ପତିତ ପାବନ ବାନା ଅଛନ୍ତି ବହି। ଅପରାଧୀ ଅପରାଧ କରନ୍ତି କ୍ଷମା, ଅତି ହିଁ ବଡ଼ ପ୍ରଭୁ ସେ, ସେ ବିଚିତ୍ର କର୍ମା। ଇଏ ସାହିତ୍ୟ ଭିତରେ ଲୁଚି ରହିଛି କ'ଣ ନା ଲୀଳାନୁଗୁଞ୍ଜନ, ଲୀଳାନୁକମ୍ପନ, ଲୀଳାର ଅନୁକମ୍ପନର ଯେଉଁ ପରିଭାଷା, ସେ ପରିଭାଷା ଭିତରେ ସୃଷ୍ଟି ହୁଏ ଆମ ଭିତରେ ପ୍ରେମର ଭାଷା, ପ୍ରେମ ଔଦାର୍ଯ୍ୟର ଭାଷା ଏବଂ ମାଧୁର୍ଯ୍ୟର ଭାଷା, ଯାହା ଭିତରେ ଆପଣମାନେ ଦର୍ଶନ କରୁଛନ୍ତି। ଗଜପତି ମହାରାଜା ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥରେ, ଦେବୀ ସୁଭଦ୍ରାଙ୍କ ରଥରେ ବର୍ତ୍ତମାନ ଛେରା ପହରା କାର୍ଯ୍ୟ ସହିତ ନିଜକୁ ସାମିଲ କରୁଛନ୍ତି। ବର୍ତ୍ତମାନ ଆମର ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟଙ୍କ ଠାରୁ ଆପଣମାନେ ଇଏ ଲୀଳା ଚରିତ୍ରର କଥାକୁ ଆପଣମାନେ ଦର୍ଶନ କରନ୍ତୁ ଏବଂ ଗାଥାକୁ ଶ୍ରବଣ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ଚିଦାନନ୍ଦ ବ୍ରହ୍ମଚାରୀଜୀ। ହେ ଦର୍ଶକ ମଣ୍ଡଳୀ, ଆପଣମାନେ ସମସ୍ତେ ଶୁଣୁଛନ୍ତି ବଡ଼ଦାଣ୍ଡରେ ବର୍ତ୍ତମାନ ପୁରୁଷୋତ୍ତମ ଧାମରେ ଶରଧା ବାଲିରେ ଯେଉଁ ତିନି ରଥ ସୁସଜ୍ଜିତ ହୋଇ ଅଛନ୍ତି, ସେଠି ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଉପବେଶନ କରିଛନ୍ତି, ସେହି ରଥରେ ଛେରା ପହଁରା କରୁଛନ୍ତି ଆମର ବିରାଧି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ ମହାରାଜାଧିରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ। ଦେଖୁଛନ୍ତି, ହସ୍ତରେ ଧାରଣ କରିଛନ୍ତି ସୁବର୍ଣ୍ଣ ସମ୍ମାର୍ଜନୀ ଏବଂ ତାର ଆଗରେ ପଡ଼ିଛି ଯେଉଁ ଛେରା ଏବଂ ଶୁକ୍ଳ ପୁଷ୍ପ, ତାକୁ ସେ ପହଁରୁଛନ୍ତି। ସୂଚନା ଦେଉଥିଲୁ ଯେ ଇଏ ଏକ ସାଙ୍କେତିକ କାର୍ଯ୍ୟ ସେ ସମ୍ପାଦନ କରୁଛନ୍ତି। ୟାଦ୍ୱାରା ସମଗ୍ର ବିଶ୍ୱକୁ ସେ ଏକ ଦିବ୍ୟ ସନ୍ଦେଶ ଦେବାକୁ ଚାହାନ୍ତି ଯେ ଯେଉଁ ବ୍ୟକ୍ତି ନିଜର ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା, ପବିତ୍ରତା ଏବଂ ସରଳତାରେ ନିଜକୁ ହଜେଇ ଦେଇଥାଏ, ନିଜର କାର୍ଯ୍ୟକୁ ଯିଏ ସମ୍ପୂର୍ଣ୍ଣ ବା ସ୍ୱୟଂ ସମ୍ପାଦନ କରିପାରିଥାଏ, ସେ ହିଁ ଦିଗ୍ବିଜୟୀ ହୋଇପାରିଥାଏ, ସେ ହିଁ ସମସ୍ତ କାର୍ଯ୍ୟରେ, ସମସ୍ତ ସାଧନାରେ ସେ ସିଦ୍ଧି ଅର୍ଜନ କରିଥାନ୍ତି। ତେଣୁ ଗଜପତି ମହାରାଜ ହେଉଛନ୍ତି ସେଇ ସିଦ୍ଧି, ସଫଳତା ଏବଂ ସାଧନାର ଯେଉଁ ପରିଣାମର ସ୍ୱରୂପ, ଯିଏକି ଯେଉଁ ସଫଳତା, ସେ ସଫଳତାର ସିଏ ହେଉଛନ୍ତି ସ୍ୱାକ୍ଷର, ସିଏ ହେଉଛନ୍ତି ତାରି ହିଁ ଏକ ଉତ୍କୃଷ୍ଟ ଉଦାହରଣ। ତେଣୁ ଆଜି ସେ ପ୍ରମାଣ କରିଦେବା ପାଇଁ ଯାଉଛନ୍ତି ଯେ ତାଙ୍କର ଯେଉଁ ଦର୍ଶନ କି ପୁଷ୍ପାଞ୍ଜଳି, ରାଜନୀତି, ବନ୍ଦାପନା, କର୍ପୂର ଆରତୀ, ଚାମର ଆଲଟ ଏବଂ ଅନ୍ତରେ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଛେରା ପହଁରା କାର୍ଯ୍ୟ କରୁଛନ୍ତି ଏବଂ ତାପରେ ଯେଉଁ ପୟମାଳା ଗ୍ରହଣ କରିବେ, ୟାଦ୍ୱାରା ସେ ପ୍ରମାଣ କରିଦେଉଛନ୍ତି ଦୁଇଟି କଥା ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ଯାହା ଯାହା କର୍ତ୍ତବ୍ୟ ରହିଛି, ନିଜର ଯାହା ଯାହା କର୍ମ ରହିଛି, ସେ କର୍ମକୁ ଯଥାର୍ଥ ଭାବରେ ସମ୍ପାଦନ କରିବା ଇଏ ହେଉଛି ତାର ପ୍ରଥମ କର୍ତ୍ତବ୍ୟ। ଏବଂ ଦ୍ୱିତୀୟରେ ଆମେ ଯେଉଁ କର୍ମ କରିଥାଉ, ସେ କାମକୁ ଯେତେବେଳେ ଆମେ କରିଥାଉ, ମୁଁ କରୁଛି ଏଇଭଳି ଏକ ଅହମିକା ସମ୍ପନ୍ନ ହୋଇକରି ଯଦି କାର୍ଯ୍ୟ କରିବେ, ମୁଁ ଏ କାର୍ଯ୍ୟ କରୁଛି, ଅଥଚ ତ୍ୱମ୍ ଅହଙ୍କାରାତ ନ ସ୍ପୃଶ୍ୟସି ବିନଂକ୍ୟସି, ଗୀତାରେ କହିଛନ୍ତି ଅହଙ୍କାର ବଶବର୍ତ୍ତୀ ହେଇକିରି ଯଦି ତୁ ଠିକ୍ ମୋର ଉପଦେଶକୁ ନ ଶୁଣିବୁ, ମୁଁ କରୁଛି ବୋଲିକିରି ସବୁବେଳେ ଯଦି ଦମ୍ଭ, ଅଭିମାନ, ଅହଙ୍କାର ତୁ କରିବୁ, ତାହେଲେ ବିନଂକ୍ଷସି, ତାହେଲେ ତୋର ବିନାଶ ଅବଶ୍ୟମ୍ଭାବୀ। ତାହା ହିଁ ସେ ପ୍ରତିପାଦନ କରିଦେଇଛନ୍ତି ମହାଭାରତ ଯୁଦ୍ଧ ମାଧ୍ୟମରେ ଯେ ମହାଭାରତ ଯୁଦ୍ଧ କେବଳ ପାଣ୍ଡବମାନଙ୍କର କୌରବ ଉପରେ